ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟରେ ଥିବା ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିସାରିଲେ ଲାଇକ୍ଟି ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର, ଜନବସତି କହିଲେ କ'ଣ ବୁଝାଏ? କ'ଣ ବୁଝାଏ ନା, ଜନବସତି କହିଲେ କୌଣସି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ପରିବାର ବା ଗୋଷ୍ଠୀକୁ ବୁଝାଇଥାଏ। ଯେଉଁଠି ବହୁତ ଜନଗହଳି ଥିବେ କିମ୍ବା ବହୁତ ଲୋକ ବାସ କରୁଥିବେ, ସେ ଜାଗାକୁ କୁହାଯିବ। ଜନବସତି ବିଭିନ୍ନ ପ୍ରକାର, ଯଥା ଅସ୍ଥାୟୀ ଜନବସତି, ସ୍ଥାୟୀ ଜନବସତି, ଗ୍ରାମ୍ୟ ଜନବସତି ଓ ସହର ବା ନଗର ଜନବସତି। ଖ ନମ୍ବର ଦେଖ, ଉତ୍ତର ଭାରତ ସମତଳ ଭୂମିରେ ଅଧିକ ଜନସଂଖ୍ୟା ଦେଖାଯିବାର କାରଣ କ'ଣ? ଏହାର ଉତ୍ତର ଲେଖିବା। ଉତ୍ତର ଭାରତ ସମତଳ ଅଞ୍ଚଳରେ ଅନେକ ଚିରସ୍ରୋତ ନଦୀ ପ୍ରବାହିତ ହୋଇଛି। ଏହି ସମତଳ ଭୂମି ନଦୀମାନଙ୍କ ଦ୍ୱାରା ଆନୀତ ପଟୁ ମୃତ୍ତିକାରେ ଗଠିତ। ଏହି ଅଞ୍ଚଳ ଜଳର ସୁଲଭତା, ଉର୍ବର ମୃତ୍ତିକାରେ ଗଠିତ ହେତୁ ଏହି ଅଞ୍ଚଳ ଚାଷ ଉପଯୋଗୀ ଅଟେ। ବାଣିଜ୍ୟ, ବ୍ୟବସାୟ ଓ ଗମନାଗମନ ପଥ ବିକାଶ ସୁବିଧା ହେତୁ ଏଠାରେ ଅଧିକ ଜନସଂଖ୍ୟା ଦେଖାଯାଇଥାଏ। ଗ ନମ୍ବର ଦେଖ, ପରିବହନ ମୁଖ୍ୟ ମାଧ୍ୟମ ଗୁଡ଼ିକର ନାମ କ'ଣ? ଏହାର ଉତ୍ତର ଲେଖିବା। ପରିବହନ ମୁଖ୍ୟତଃ ତିନୋଟି ମାଧ୍ୟମରେ ହୋଇଥାଏ, ଯଥା ସ୍ଥଳପଥ, ଜଳପଥ, ଆକାଶପଥ। ଘ ନମ୍ବର ଦେଖ, ଗ୍ରାମାଞ୍ଚଳ ଲୋକମାନେ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି? କେଉଁ କାମରେ ନା, ଗ୍ରାମାଞ୍ଚଳର ଲୋକମାନେ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ଓ ପଶୁ ଶିକାର ଏବଂ ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏହା ବ୍ୟତୀତ ବିଭିନ୍ନ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟୀ କରି ମଧ୍ୟ ଗ୍ରାମାଞ୍ଚଳର ଲୋକମାନେ ଜୀବନଯାପନ କରିଥାନ୍ତି। ଓ ନମ୍ବର ଦେଖ, ଗଣମାଧ୍ୟମ କହିଲେ କ'ଣ ବୁଝ? ଯେଉଁ ମାଧ୍ୟମ ବହୁ ସଂଖ୍ୟକ ଲୋକଙ୍କ ସହିତ ଏକ ସମୟରେ ଯୋଗାଯୋଗ ସ୍ଥାପନ କରିପାରେ, ତାକୁ ଗଣମାଧ୍ୟମ କୁହାଯାଏ। ଦୂରଦର୍ଶନ, ଇଣ୍ଟରନେଟ୍ ଇତ୍ୟାଦି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଅଧିକ ପ୍ରଭାବ ପକାଇ ପାରିଥାଏ। ଚ ନମ୍ବର, ରେଳ ପରିବହନର କି କି ଉପକାରିତା ରହିଛି? କ'ଣ ଉପକାରିତା ରହିଛି ନା, ରେଳ ପରିବହନର ବା ରେଳପଥ ଦ୍ୱାରା ଅଧିକ ଓଜନ ବିଶିଷ୍ଟ ପଣ୍ୟଦ୍ରବ୍ୟ ଓ କଞ୍ଚାମାଲର ପରିବହନ ଏବଂ ଅଧିକ ସଂଖ୍ୟକ ଯାତ୍ରୀଙ୍କ ଗମନାଗମନ ସୁବିଧାଜନକ ହୋଇଥାଏ। ଏଇଟା ଗୋଟେ ଦେଖୁଛ ଟ୍ରେନ୍ଟାକ, ମୁଁ ଚିତ୍ରଟା ଦେଖୁଛ, ଏଇଟା ସବୁ ଯେତେ ଅଧିକ ମାଲ ପରିବହନ ହୋଇଥାଏ। ଏହା ବ୍ୟତୀତ ରେଳପଥ ଦ୍ୱାରା ଦ୍ରୁତ ଗତିରେ ତଥା କମ୍ ଖର୍ଚ୍ଚରେ ପରିବହନ କାର୍ଯ୍ୟ ହୋଇଥାଏ। ଦେଖୁଛ ପିଲାମାନେ, ଟ୍ରେନ୍ଟିକୁ ଦେଖ ଭଲକରି, କେତେ ଗୁଡ଼ାଏ ଡବା ଅଛି ନା? ତେଣୁ ଅଧିକ ଯାତ୍ରୀ ମଧ୍ୟ ବସିପାରନ୍ତି ଆଉ ଯିବା ଆସିବାର ସୁବିଧା ମଧ୍ୟ ଥାଏ, କାହିଁକି କମ୍ ଖର୍ଚ୍ଚରେ ଦୂର ସ୍ଥାନକୁ ଯାଇପାରନ୍ତି। 6 ନମ୍ବର ଦେଖ, ଯୋଗାଯୋଗ କହିଲେ କ'ଣ ବୁଝ ନା, ଯେଉଁ ଯେଉଁ ମାଧ୍ୟମ ସହାୟତାରେ ଦୂରରେ ଥିବା ଲୋକଙ୍କ ସହ ପରସ୍ପରର ଖବର ଅନ୍ତର ବା ଭାବର ଆଦାନ ପ୍ରଦାନ କରିଥାନ୍ତି କିମ୍ବା ବିଭିନ୍ନ ତଥ୍ୟ ସମ୍ପଦରେ ଜାଣିବାକୁ ପାଇଥାନ୍ତି, ତାହାକୁ ଯୋଗାଯୋଗ କୁହାଯାଏ। ଯୋଗାଯୋଗର ମୁଖ୍ୟ ମାଧ୍ୟମ ଗୁଡ଼ିକ ହେଲା ଡାକ ସେବା, ଦୂରସଞ୍ଚାର, ସମ୍ବାଦପତ୍ର, ଟେଲିଗ୍ରାଫ, ଟେଲିଫୋନ୍, ଦୂରଦର୍ଶନ, ଇଣ୍ଟରନେଟ୍ ଇତ୍ୟାଦି। 2 ନମ୍ବର ଦେଖ, ଠିକ୍ ଉତ୍ତରଟି ଲେଖ। କେଉଁଟି ଯୋଗାଯୋଗର ଏକ ମାଧ୍ୟମ ନୁହେଁ? କ'ଣ କ'ଣ ଅଛି? ଟେଲିଫୋନ୍, ବହି, ଟେବୁଲ। ତାହେଲେ ଟେଲିଫୋନ୍ରେ ତ ଆମେ ଯୋଗାଯୋଗ କରିପାରିବା, ବହି ମଧ୍ୟ ପଢ଼ିକି ଆମେ କିଛି ଜାଣିପାରିବା। ତାହେଲେ ଯୋଗାଯୋଗର ଏକ ମାଧ୍ୟମ ନୁହେଁ କେଉଁଟା ନା ଟେବୁଲ। ତାହେଲେ ଠିକ୍ ଆନ୍ସର୍ ହେବ ଅପସନ୍ ଗ। ବି 2ରେ ଦେଖ, କେଉଁ ପ୍ରକାର ସଡ଼କ ଭୂମି ତଳେ ନିର୍ମାଣ କରାଯାଇଥାଏ? କେଉଁ ପ୍ରକାର କହିଲ ନା ଭୂତଳ ସଡ଼କ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ବିଟ୍ 3 ଦେଖ, କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? ସାଇକେଲ, ବସ୍, ଉଡ଼ାଜାହାଜ। କେଉଁ ଯାନ ନା ସାଇକେଲ। ସାଇକେଲରେ ଗଲ ତାର କ'ଣ ଧୂଆଁ ବାହାରୁଛି ନା କ'ଣ? କିଛି ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। ବିଟ୍ 4 ଦେଖ, ଗୋଟିଏ ଦ୍ୱୀପକୁ ଯିବା ପାଇଁ କେଉଁ ପରିବହନ ମାଧ୍ୟମଟି ଉପଯୁକ୍ତ? କେଉଁ ମାଧ୍ୟମଟି ନା ଜାହାଜ। ତା ମଧ୍ୟରେ ଦ୍ୱୀପକୁ ଗଲେ ସୁବିଧା ହୋଇଥାଏ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ। ବିଟ୍ 5, କାହା ଦ୍ୱାରା ଆମେ ଘରେ ବସି ରଥଯାତ୍ରା ଦେଖିପାରିବା? କାହା ଦ୍ୱାରା ନା ଦୂରଦର୍ଶନ ଦ୍ୱାରା ସମସ୍ତେ ରଥଯାତ୍ରା ଦେଖିପାରିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 3 ନମ୍ବର ଦେଖ, କାରଣ ଦର୍ଶାଅ। କ ନମ୍ବର, ପାହାଡ଼ିଆ ଅଞ୍ଚଳରେ ବିକ୍ଷିପ୍ତ ଜନବସତି ଦେଖାଯାଏ। କାରଣ ନା ପାହାଡ଼ିଆ ଅଞ୍ଚଳ ଚାଷ ଉପଯୋଗୀ ହୋଇନଥିବାରୁ ସେଠାରେ ଲୋକମାନେ ମୁଖ୍ୟତଃ ପଶୁପାଳନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ତେଣୁ ସେଠାରେ କମ୍ ଲୋକ ବାସ କରୁଥିବାରୁ ବିକ୍ଷିପ୍ତ ଜନବସତି ଦେଖାଯାଏ। ଖ ନମ୍ବର ଦେଖ, ଆଜିକାଲି ପୃଥିବୀ ଗୋଟିଏ ବଡ଼ ଗ୍ରାମରେ ପରିଣତ ହୋଇପାରିଛି। କାରଣ ଆଜିକାଲି ପୃଥିବୀର ଯେକୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ମାତ୍ର କିଛି ସେକେଣ୍ଡ ସମୟ ମଧ୍ୟରେ ଅତି ସହଜରେ ଖବର ପଠାଯାଇପାରିବ। ଦୂରଦର୍ଶନ, ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା ଅନ୍ୟ ଦେଶର ଖବର, ସଂସ୍କୃତି ଏବଂ ଚାଲିଚଳଣି ସମ୍ପର୍କରେ ଜାଣିବା। ଫୋନ୍ ଏବଂ ଇଣ୍ଟରନେଟ୍ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଲୋକମାନଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପିତ ହେବା। ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଥିବା ଲୋକମାନଙ୍କ ମଧ୍ୟରେ ମୁହୂର୍ତ୍ତକ ମଧ୍ୟରେ କଥାବାର୍ତ୍ତା ଓ ଭାବ ବିନିମୟ ହୋଇପାରୁଥିବା କାରଣରୁ ଆମ ପୃଥିବୀ ଏକ ବିରାଟ ଗ୍ରାମରେ ପରିଣତ ହୋଇପାରିଛି। 4 ନମ୍ବର ଦେଖ, କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଯୋଡ଼ି ଲେଖ। ତାହେଲେ କ ସ୍ତମ୍ଭରେ କ'ଣ ଅଛି? ଇଣ୍ଟରନେଟ୍। ଖ ସ୍ତମ୍ଭରେ କ'ଣ ହେବ ନା ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଯୋଗର ଏକ ମାଧ୍ୟମ। ତାପରେ କ'ଣ ଅଛି? କେନାଲ ପରିବହନ। ଖ ସ୍ତମ୍ଭରେ କ'ଣ ହେବ ନା ଆଭ୍ୟନ୍ତରୀଣ ଜଳପଥ। ସହରାଞ୍ଚଳ। ଖ ସ୍ତମ୍ଭରେ କ'ଣ ହେବ ନା ବହୁମୁଖୀ କାର୍ଯ୍ୟ ଥିବା ଅଞ୍ଚଳ। ଘନ ଜନବସତି। ଖ ସ୍ତମ୍ଭରେ କ'ଣ ହେବ ନା କେନ୍ଦ୍ରୀଭୂତ ଭାବେ ଗଠିତ ବାସଗୃହ। 5 ନମ୍ବର ଦେଖ, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପରିସ୍ଥିତିରେ ତୁମେ କେଉଁ ଯୋଗାଯୋଗ ମାଧ୍ୟମରେ ବ୍ୟବହାର କରିବ? ଦେଖ, କରେ କ'ଣ ଅଛି? ତୁମ ଜେଜେବାପାଙ୍କ ଦେହ ହଠାତ୍ ଖରାପ ହୋଇଗଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ପାଇଁ କ'ଣ କରିବ ନା ମୋବାଇଲ ଫୋନ୍ ଦ୍ୱାରା ଜଣେଇବ। ଖ ନମ୍ବର ଦେଖ, ତୁମ ମା ତାଙ୍କର ପୁରୁଣା ଘରକୁ ବିକିବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ଖବର ଜଣାଇବା ପାଇଁ କ'ଣ କରିବ ନା ସମ୍ବାଦପତ୍ରରେ ତୁମେ ପ୍ରକାଶ କରିବ। ଗ ନମ୍ବର ଦେଖ, ତୁମ ମାମୁଁଙ୍କ ବାହାଘରରେ ଯୋଗ ଦେବା ପାଇଁ ତୁମେ 2 ଦିନ ସ୍କୁଲକୁ ଅନୁପସ୍ଥିତ ରହିବାକୁ ଶିକ୍ଷକଙ୍କୁ ଜଣାଇବା ପାଇଁ କ'ଣ କରିବ ନା ଫାକ୍ସ ବା ମୋବାଇଲ ଫୋନ୍ ଦ୍ୱାରା ଜଣାଇବ। ଘ ନମ୍ବର, ବାପାଙ୍କ ସହ ନ୍ୟୁୟର୍କ ବୁଲିବାକୁ ଯାଇଥିବା ସାଙ୍ଗ ସହ ପ୍ରତିଦିନ ସମ୍ପର୍କ ରଖିବା ପାଇଁ କ'ଣ କରିବ ନା ଇଣ୍ଟରନେଟ୍ରେ ଭିଡ଼ିଓ କନଫରେନ୍ସିଂ କରିକି କଥା ହେଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ଧନ୍ୟବାଦ।